ଦେଶୀ ଡଙ୍ଗା ସାଜିଛି ଯାତାୟାତର ମାଧ୍ୟମ। ଗ୍ରାମାଞ୍ଚଳର ସୁବିଧା ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ଯୋଜନାର ବାସ୍ତବ ଚିତ୍ର ପୂରା ଓଲଟା। ଏ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବରଡିହା ପଞ୍ଚାୟତ ଦେଇ ପ୍ରବାହିତ ହେଉଥିବା ଜଳକା ନଦୀ। ପ୍ରତିଦିନ ବିପଦପୂର୍ଣ୍ଣ ଅବସ୍ଥାରେ ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି ଲୋକେ। ଏହି ନଦୀ ଘାଟ ଉପରେ ନିର୍ଭର କରୁଛନ୍ତି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକେ। ଦୀର୍ଘ ବର୍ଷ ଧରି ଏଠାକାର ଗ୍ରାମବାସୀ ଯାତାୟାତ ପାଇଁ ଅସୁବିଧା ଭୋଗି ଆସୁଛନ୍ତି। ଗମନାଗମନର ଅସୁବିଧା ହେତୁ ଶିକ୍ଷା, ସ୍ୱାସ୍ଥ୍ୟ ପରି ମୌଳିକ ସୁବିଧା ବି ବାଧାପ୍ରାପ୍ତ। ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ ପରେ ବି ପୋଲ ନିର୍ମାଣ ହୋଇନଥିବାରୁ ବଢ଼ୁଛି ଜନ ଅସନ୍ତୋଷ।
ଗଣେଶ ପ୍ରସାଦ ମହାନ୍ତି। ନଦୀରେ ଯିବା ଆସିବା ପାଇଁ ଆମର ଡଙ୍ଗାର ଯିବା ଆସିବା ହୁଏ। ପ୍ରାୟ ମୋ ଜନ୍ମ କତରୁ ମୁଁ ଯାହା ଦେଖୁଛି ଡଙ୍ଗାରେ ଯିବା ଆସିବା କରୁଛି, କିନ୍ତୁ ମୁଁ ଶୁଣିଛି ବାପ କି ଦାଦି କି ତାଙ୍କ ବାପ ଗୁସାପ ଏମିତି ନଦୀରେ ଯିବା ଆସିବା କରୁଛନ୍ତି, ହଇରାଣ ବହୁତ ହେଉଛନ୍ତି। ଯିବା ଆସିବା ପାଇଁ ଆମର ହସ୍ପିଟାଲ ଭଲ ମନ୍ଦ ଯିବା ପାଇଁ ବି ବହୁତ ଅସୁବିଧା ରହୁଛି। ଏପଟେ ଦେଇ ବୁଲିକି ଯିବା ପାଇଁ ବହୁତ ଲେଟ୍ ହେଉଛି। ଏପଟେ ଦେଇ ଯଦି ପୋଲ ହେଇଯିବ, ତାହେଲେ ଆମର ଯିବା ଆସିବା ପାଇଁ ସୁବିଧା ହେବ ଆଉ ବହୁତ ଶୀଘ୍ର ପହଞ୍ଚି ପାରିବା, ଆଉ କଲେଜ ଛୁଆମାନେ, ପାଠ ପଢ଼ିବା ଛୁଆମାନେ ଯିବା ଆସିବା ପାଇଁ ସୁବିଧା ହେବ। ସେଟା ତ ଆମେ ଜାଣିନୁ, ଆମେ ଖଟିଖିଆ ଲୋକ, ଆମେ ସେ ବିଷୟରେ ତ ଜାଣିନାହୁଁ, କିନ୍ତୁ ଆମେ ଭାବୁଛେ ପୋଲଟା ଶୀଘ୍ର ହେଇଯିବା ଆବଶ୍ୟକ। ଡଙ୍ଗା ବର୍ଷା ସମୟରେ ବହୁତ ଉଳା ପାଣି ସୁଅ ଜୋର ହୁଏ, ପ୍ରବଳ ସୁଅ ହୁଏ। ସେତେବେଳେ ଡଙ୍ଗାବାଲାଙ୍କ ସାଥିରେ ଆଉ ଜଣେ ଦୁଇ ଜଣ ରହିକି ଡଙ୍ଗାଟା ଟାଣାଟୁଣି କରିକି ଲୋକଙ୍କୁ ପାର କରନ୍ତି।
ମୃତ୍ୟୁଞ୍ଜୟ ରାଉତ ଆଜ୍ଞା, ଏଠି ଡଙ୍ଗା ଚଲାଏ ଆଜ୍ଞା। ମୁଁ ଲୋକମାନଙ୍କ ସେବା ପାଇଁ ଏଠି ବସିଛି ଆଜ୍ଞା। ଦିନକୁ 100-150 ଟଙ୍କା ହାର୍ଡ଼ଲି କମାଣି କରୁଛି, ରୋଜଗାରଟା ମୋର। ଆଉ କଲେଜ ପିଲାଙ୍କ ପାଇଁ, ମାଷ୍ଟର ପାଇଁ ମୁଁ ଆଜ୍ଞା ସେବା ଯୋଗି ରଖିଛି। ଏଠି 6ଟାରେ ଆସୁଛି, ପୁଣି ଯାଉଛି ରାତି 7-8 ବେଳେ ଯାଉଛି ଏଠୁ। ଆଉ ଏଠି କାଦ ଯେଉଁ ବାଲିବୁରା ମୁଁ ପକିଛି, ସେ ବାଲିବୁରା ଉପରେ ଆଣ୍ଠୁଏ ଲେଖା କାଦ ହେଇଯାଏ, ମୁଁ ତାକୁ ବାଲ୍ଟିରେ ଧରିକି ସଫା କରେ। ପୁଲଟା ଆଜ୍ଞା ହେଇଗଲେ, ମୁଁ ସରକାରଙ୍କୁ ନିବେଦନ କରୁଛି, ପୁଲଟା ହେଇଗଲେ ଅତି ଖୁସି ହୁଅନ୍ତି। ପୁଲଟା ମୁଁ ତ ଜାଣିନାହିଁ କ'ଣ ପାଇଁ ପୁଲ ହେଇପାରୁନାହିଁ ବୋଲିକି।
ବର୍ଷ ବର୍ଷ ଧରି ଏହି ସମସ୍ୟାର ସମାଧାନ ହୋଇପାରୁନଥିବା ବେଳେ ସବୁଠାରୁ ଅଧିକ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଗ୍ରାମରେ ହଠାତ୍ କାହାର ଦେହ ଖରାପ ହୋଇଗଲେ କଥା ସରିଲା। ଜଳକା ନଦୀରେ ସେତୁ ନିର୍ମାଣ ହେଲେ ହିଁ ଯାତାୟାତ ସହଜ ହୋଇପାରନ୍ତା ବୋଲି ଗ୍ରାମବାସୀ ଓ ଗ୍ରାମର ସରପଞ୍ଚ କହିଛନ୍ତି।
ମୋ ନାଁ ଅନିତା ପଟ୍ଟନାୟକ। ଡର ତ ବହୁତ ଲାଗେ, କାହିଁକିନା ଆମେ ନଦୀରେ ନୂଆ ନୂଆ ଯାଉଛୁ ଆଉ ଆମେ ଆସିକି ପହଞ୍ଚିଲା ବେଳକୁ ମାନେ ନୌକା ଏପଟରେ ଥାଏ। ଆମେ ଯାଇକି ପହଞ୍ଚିଲା ପରେ ମାନେ କ୍ଲାସ୍ ସରିଯାଇଥାଏ। ସେଠୁ ଆମେ ପୁଣି ନିରାଶ ହେଇକି ଫେରୁ, କାହିଁକିନା କଷ୍ଟ କରିକି ଆମେ ଏପଟରୁ ଯାଉଛେ, କାଦ ହେଇକି ନୌକାରେ ପଡ଼ି ପୁଡ଼ାକି, ମାନେ ବହୁତ କଷ୍ଟ କରିକି ଯାଉଛେ, ସାଇକେଲ ନିଜେ ଉଠେଇକି ବହୁତ କଷ୍ଟ ଲାଗେ ମଧ୍ୟ। ଆମେ ଯାଇକି ପହଞ୍ଚିଲା ପରେ ଦେଖୁ ତ କ୍ଲାସ୍ ସରିଯାଇଥାଏ, କାହିଁକିନା ଏଠି ମାନେ ନୌକା କଥା ନା, ଏପଟରେ କେତେବେଳେ ଥାଏ ତ ସେତେ ନା ସେପଟରେ କେତେବେଳେ ଥାଏ। ଲୋକ ବି ବହୁତ ରୁହନ୍ତି, ଆମ କଥା କେହି ବୁଝନ୍ତିନି, କାହିଁକିନା ଆମେ ଯେ କଲେଜ ଯିବା, ଆମକୁ ପ୍ରଥମେ ଛାଡ଼ିଦେବେ ସେମିତି କେହି କରନ୍ତିନି। ତ ଏମିତି ବହୁତ କିଛି ପ୍ରୋବ୍ଲେମ୍ ଆମର ହୁଏ। ଆମେ ଚାହୁଁଛୁ ଯେ ଆମର ଯଥାଶୀଘ୍ର ପୁଲଟା କରିଦିଅନ୍ତି।
ରଶ୍ମିତା ଜେନା। ସାର୍, ଭୟଭୀତ ତ ବହୁତ ରହୁଛୁ, କାରଣ କେତେବେଳେ କିଛି ହେଇଯିବ, ଧନ୍ୟ ସୁଅ କେତେବେଳେ ଅଧିକା ରହୁଛି, କେତେବେଳେ କମ୍ ରହୁଛି, ତ ସେଟା ତ କହିହେବନି। ତ ସେଇ ଅନୁଯାୟୀ ଭାଇ ବି ବହୁତ ହେଲ୍ପ କରନ୍ତି, ହେଲ୍ପିଂ ମୋଡ଼୍ରେ ଭାଇ ଅଛନ୍ତି, ତ ସେ ବହୁତ ହେଲ୍ପ କରିଦିଅନ୍ତି ଆମକୁ ଟିକେ ଝିଅମାନଙ୍କୁ। ଆମେ ଯେହେତୁ ଖିଆ ପିଆରେ ଆସିଥାଉ ନା, ତାପରେ ଏଇ ସାଇକେଲ ଟେକା ଉଠା କରିବା ସେଇଟା ବହୁତ ଅସୁବିଧା ହେଉଛି। ତାପରେ କେତେବେଳେ ବି ଯଦି ଆମେ ଲେଟ୍ରୁ ଆସୁଛୁ, ଧନ୍ୟ ଭାଇ ଆସିନଥାନ୍ତି, 2:30 ହଉ ଯେତେବେଳେ, ତାଙ୍କୁ ସାଙ୍ଗେ ସାଙ୍ଗେ ବି କହିନେ ସେ ଆମକୁ ପାର କରିଦିଅନ୍ତି। ସରକାରଙ୍କୁ ଏତିକି ନିବେଦନ ଯେ ଯଥାଶୀଘ୍ର ସେ ପୁଲଟିକୁ ଯଦି କରିଦିଅନ୍ତେ, ଏ ବର୍ଷେ ଭିତରେ ହଉ ପଛକେ ଯଦି କରିଦିଅନ୍ତେ, ତାହେଲେ ଆମେ ଟିକେ ଯିବା ଆସିବା ପାଇଁ ଟିକେ ସୁବିଧା ହୁଅନ୍ତା ଆମ ପାଇଁ।
ମନୋରଞ୍ଜନ ବିଶ୍ୱାଳ, ଦୁଧଂସା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ସରକାର ସେଠାରେ ଦୃଷ୍ଟି ଦେଉନାହାନ୍ତି, ସେଥିପାଇଁ ହେଉନାହିଁ। କାରଣ ଆମେ ଆଜି 5 ବର୍ଷ ହେଲାନି ବାରମ୍ବାର ସରକାରଙ୍କୁ ସେ ବାବଦରେ ଲିଖିତ କଲେକ୍ଟରଙ୍କୁ, ଗଭର୍ଣ୍ଣମେଣ୍ଟକୁ, ମାନ୍ୟବର ବିଧାୟକଙ୍କୁ ଦିଆହେଇଛି, କିନ୍ତୁ ସେଠାରେ କୌଣସି ପୋଲ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ପାଖାପାଖି 10,000 ଲୋକ ସେ ଘାଟ ଉପରେ ନିର୍ଭର କରନ୍ତି। ପ୍ରତିଦିନ 500 ଲୋକ ସେ ଘାଟ ଯିବା ଆସିବା କରନ୍ତି। ସରକାରକୁ ଆମେ ଆମର ଦାବି ଜଣାଉଛୁ, ଯଥାଶୀଘ୍ର ସେଠାରେ ପୋଲ କରାଯାଉ, ଯେ ଯାହାଦ୍ୱାରା କି ଲୋକମାନେ ଯେଉଁ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି ତା'ର ସୁବିଧା ହେବ।
ବରଡିହା ପଞ୍ଚାୟତବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ସେତୁଟିଏ ନିର୍ମାଣ କଲେ ଅଞ୍ଚଳବାସୀ ଉପକୃତ ହେବା ସହିତ ଯାତାୟାତ ସମସ୍ୟାର ସମାଧାନ ହୋଇପାରନ୍ତା। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।